ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଥାନା ପରିସରରେ ଆଜି ଆମ ପୋଲିସ ସମିତି ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଦ୍ମପୁର ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ପଦ୍ମପୁର ଥାନା ଆଇଆଇସି ସୁଶାନ୍ତ କୁମାର ତାଉଡ଼ିଆ, ସେକେଣ୍ଡ ଅଫିସର ପ୍ରଜ୍ଞାଶ୍ରୀ ନାୟକ, ଏଏସ୍ଆଇ ସୁଧୀର କୁମାର ଏକା ପ୍ରମୁଖ ଯୋଗଦେଇ ପଦ୍ମପୁର ବ୍ଲକର ମୁଖ୍ୟତଃ ଟ୍ରାଫିକ୍ ସମସ୍ୟା ଏବଂ ଖୋର୍ଦ୍ଧା ପୂର୍ବରୁ ଯେଉଁଭଳି ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ଦୈନିକ ବଜାର ଚାଲୁଥିଲା, ସେମିତି ମାର୍କେଟ କମ୍ପ୍ଲେକ୍ସ ଆରମ୍ଭ କରିବାକୁ ମତ ରଖାଯାଇଥିଲା ଏବଂ ରାସ୍ତାକଡ଼ରେ ବସୁଥିବା ପରିବା ବିକାଳି ଏବଂ ଆମିଷ ବିକ୍ରିକୁ ରାସ୍ତା ଉପରୁ ହଟାଯାଇ କମ୍ପ୍ଲେକ୍ସ ଭିତରେ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ ଜନଗହଳି ସ୍ଥାନ, ବ୍ୟାଙ୍କ, ସରକାରୀ ଅଫିସ ଏବଂ ବଡ଼ ବଡ଼ ବ୍ୟବସାୟ ଅନୁଷ୍ଠାନଗୁଡ଼ିକରେ ସିସି କ୍ୟାମେରା ଫୁଟେଜ ଲଗାଇବା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ତେବେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ସମନ୍ୱୟ ଏବଂ ସହଯୋଗ ରହିଲେ ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମପୁର ବ୍ଲକ ଉପାଧ୍ୟକ୍ଷ ରମେଶ ସାହୁ, ପଦ୍ମପୁର ସରପଞ୍ଚ ପ୍ରକାଶ ଖଣ୍ଡାଗିରି, ମୁଖ୍ୟ ବ୍ୟବସାୟୀ ରଘୁନନ୍ଦନ ସାହୁ, ପୂର୍ବତନ ସରପଞ୍ଚ ସୁଦା ମିଶ୍ର ଏବଂ ରଘୁନାଥ ଚୌଧୁରୀ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ସୁରତ ପ୍ରଧାନଙ୍କ ସହ ପଦ୍ମପୁର ବିଭିନ୍ନ ୟୁନିୟନ କର୍ମକର୍ତ୍ତା ଏବଂ ଜନସାଧାରଣ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେଶ ନାୟକ, ଧନଞ୍ଜୟ ପାଢ଼ୀ, ବିପିନ ବିହାରୀ ଜେନା ବହୁ ଲୋକ ମଧ୍ୟ ଯୋଗ ଦେଇଥିଲେ। ଏବେ ଆସନ୍ତା 10 ତାରିଖ ଦିନ ଆମ ପୋଲିସ ସମିତି ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ସ୍ଥିର କରାଯାଇଥିଲା। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।